ଜାତୀୟ ପ୍ରେସ୍ ଦିବସ ଅବସରରେ ସ୍ଥାନୀୟ ହୋଟେଲ ମୋତି ପ୍ରାଙ୍ଗଣରେ ପ୍ରଥମ ଅଧିବେଶନରେ ମୁଁ ବି ସାମ୍ବାଦିକ ହେବି ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଜ୍ଞାନର ବିକାଶ ନିମନ୍ତେ ତୃତୀୟ ଥର ପାଇଁ ଗଞ୍ଜାମ ଜିଲ୍ଲା ଓଜା ସଭାପତି ବାସୁଦେବ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଅନେକ ସ୍କୁଲର 60 ଜଣ ଛାତ୍ରଛାତ୍ରୀ ମୁଁ ବି ସାମ୍ବାଦିକ ହେବି ଅଡିସନରେ ଭାଗ ନେଇଥିଲେ। ବିଚାରକ ଭାବେ ଶ୍ରୀମତୀ ମାନସୀ ଶତପଥୀ, ଚିକିଟି ମହାବିଦ୍ୟାଳୟର ଅଧ୍ୟାପକ ବିଶ୍ୱନାଥ ପାଣିଗ୍ରାହୀ, ଶଶିଭୂଷଣ ରଥ, ସରକାରୀ ମହିଳା ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର କାହ୍ନୁଚରଣ ପାଢ଼ୀ ଯୋଗ ଦେଇଥିଲେ। ୟୁ ଆଦିତ୍ୟ ପାତ୍ର ପ୍ରଥମ ସ୍ଥାନ, ପ୍ରଗତି ସାମନ୍ତରାୟ ଦ୍ୱିତୀୟ ଓ ରାନୀ ଜେନା ତୃତୀୟ ସ୍ଥାନ ଅଧିକାର କରି ଗ୍ରାଣ୍ଡ ଫିନାଇଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ଡକ୍ଟର ଶ୍ରବତ୍ସ ଦକାଇଙ୍କରେ ମିଡିଆ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଶ୍ରୀ ପ୍ରାକ୍ତନ ବିଚାରପତି ରତିକାନ୍ତ ମହାପାତ୍ର ଯୋଗଦେଇ ସୁସ୍ଥ ସମାଜ ଗଠନ ଦିଗରେ ମିଡିଆର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପ୍ରତିଟି ଖବରକାଗଜ ନିରପେକ୍ଷ ଭାବେ ଖବର ପ୍ରସାରଣ କରିବା ଉଚିତ ବୋଲି ସଭାରେ କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ସୁରକ୍ଷା ପାଇଁ ଗଣମାଧ୍ୟମ ନିରନ୍ତର ଭାବେ କାମ କରୁଛି ବୋଲି ବକ୍ତବ୍ୟରେ କହିଥିଲେ। ଓଡ଼ିଶା ବାର୍ତ୍ତାର ସମ୍ପାଦକ ମନୋଜକାନ୍ତ ଦାସ ଯୋଗଦେଇ ଓଡ଼ିଶା ସାମ୍ବାଦିକ ସଂଗଠନର ଅଭିନବ ପ୍ରୟାସ ମିଡିଆ ମେଳାକୁ ବହୁତ ପ୍ରଶଂସା କରିଥିଲେ। ଭାରତ ମସଲା ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସକାଳର ବ୍ରହ୍ମପୁର ସଂସ୍କରଣ ମୁଖ୍ୟ ଶକ୍ତି ରାଜଗୁରୁ, ବରିଷ୍ଠ ସାମ୍ବାଦିକ ଗୋପାଳ ପଟ୍ଟନାୟକ, ଶ୍ରୀ ପଦ୍ମା ଚା କମ୍ପାନୀ ଏମଡି ବି ବସବ ରାଜୁ, ଡି ଜଗନ୍ନାଥ ରାଓ, ସୁଶାନ୍ତ ସାବତ, ସମାଜସେବୀ ତଥା ସଭାପତି ମହାନ ସଂଘ ସମ୍ପାଦିକା ସୁଶ୍ରୀ ଓଙ୍କାର ପ୍ରିୟଦର୍ଶିନୀ ପ୍ରଧାନ, ବିଶିଷ୍ଟ ସମାଜସେବୀ ଡକ୍ଟର ଦ୍ୱୀପାୟନ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଜଳବାୟୁ ତଥା ପରିବେଶ ବିଜ୍ଞାନୀ ପ୍ରାଧ୍ୟାପକ ଡକ୍ଟର ଡମ୍ବୁରୁଧର ସାହୁ ଓ ଏମ୍ ନରେଶଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଜାର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ବ୍ରହ୍ମପୁର ଓଜା ଶାଖାର ସମ୍ପାଦକ ଅନନ୍ତରାମ ପ୍ରଧାନ ଧନ୍ୟବାଦ ଦେଇଥିଲେ।
କାହିଁକି ନା ଆମ ପୂର୍ବପୁରୁଷମାନେ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଥିଲା, କମି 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 ସୀମିତ ଭିତରେ ଆମେ ତା ପାଇଁ ଦାୟୀ କିଏ? ସାମ୍ବାଦିକଙ୍କର ସ୍ୱର ଉଠୁନାହିଁ। ଏଇଟା ହେଲା ଆପଣମାନଙ୍କର ପ୍ରଶ୍ନ। ମନେ ଅଛି 1962 ମସିହା କଥା ସାର୍ କହୁଥିଲେ। ତେଣୁ ମୁଁ ଗୋଟେ ସାଧାରଣ ଲୋକ, ଆଜି ଅସାଧାରଣ ଟିକେ ହେଇଯାଇଛି। କାହା ପାଇଁ? ଏ 4 କୋଟି ଓଡ଼ିଆଙ୍କ ପାଇଁ।
ଓଡ଼ିଶାର ଖାଲି ବାଣିଜ୍ୟ ପେଣ୍ଠସ୍ଥଳୀ ନୁହେଁ, ଏହାର ସଂସ୍କୃତି ମଧ୍ୟ ଉଚ୍ଚକୋଟୀର। ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ ଗଞ୍ଜାମ ଜିଲ୍ଲାରୁ, ଏଇଠି କବି ସୂର୍ଯ୍ୟ ବଳଦେବ ରଥ ଏଇ ଗଞ୍ଜାମ ଜିଲ୍ଲାରୁ, ଏବଂ ଏ ମାଟି ଏକ ବୀର ମାଟି। ଏ ମଧ୍ୟ ସମାଜ ପାଇଁ, ସମାଜରେ ଇକୋନୋମିକ୍ ଇକ୍ୱାଲିଟି ଯେଉଁ ଆଣିବା ପାଇଁ ଯେଉଁ ଲଢ଼େଇ ଏଇ ବ୍ରହ୍ମପୁର ଗଞ୍ଜାମରୁ ସବୁ ହେଇଛି ଏବଂ ସ୍ୱାଧୀନତା ସଂଗ୍ରାମରେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ବ୍ରହ୍ମପୁର ଆଉ ଗଞ୍ଜାମ ଜିଲ୍ଲାର ଅବଦାନ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସେ ଆନ୍ଦୋଳନ ଚାଲୁ ରହିଛି। ଆଜି ଏଇ ଯେଉଁ ପବିତ୍ର ଦିବସ, ଏହାର ସଂଗଠକ ଶ୍ରୀଯୁକ୍ତ ପ୍ରସନ୍ନ ବାବୁ ଏବଂ ତା ଦେହରେ ଗୋଟାଏ ଧାଡ଼ି ଅଛି, liberty of faith, belief, expression and worship. ଏଇ ଯେଉଁ ଲିବର୍ଟି ଅଫ୍ ଏକ୍ସପ୍ରେସନ୍ ଦିଆହେଇଛି, ଏଇଟା କାହାକୁ ଦିଆହେଇଛି? ସମସ୍ତଙ୍କୁ ଦିଆହେଇଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବ କିଏ? ସାମ୍ବାଦିକମାନେ କାନ୍ଧରେ କାନ୍ଧେଇଛନ୍ତି ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ। ଯଦି ବ୍ୟକ୍ତିଗତ ସ୍ୱାଧୀନତା, ଫ୍ରିଡମ୍ ଅଫ୍ ସ୍ପିଚ୍, ଯେଉଁଟା ଆର୍ଟିକଲ 19ରେ ରହିଛି, right to freedom of speech, ଯଦି ଲୋକ କହିବାର ସାହସ ନ ରହିବ ତେବେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ତେଣୁ ଏ ଗଣତନ୍ତ୍ରକୁ ଯଦି ଶକ୍ତିଶାଳୀ କରି ମଜବୁତ କରି ରଖିବାକୁ କାହାରି ବେଶୀ ଅବଦାନ ଥାଏ, ସେ ହେଉଛି ଜର୍ଣ୍ଣାଲିଜିମ୍, ସାମ୍ବାଦିକତା ଏବଂ ପ୍ରେସ୍। ପ୍ରେସ୍ ସବୁବେଳେ ଗୋଟେ ରିଭଲ୍ୟୁସନ୍ ଦାୟିତ୍ୱ ନେଇଛି ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା ପାଇଁ। ଆଜି ଏଇ ଯେଉଁ ମିଡ଼ିଆ ଫେଷ୍ଟିଭାଲ ହେଇଛି, ଏ ଫେଷ୍ଟିଭାଲ ମାନେ କ'ଣ? Joy of liberty. This is synonymous with joy of liberty. ଆମେ ଆଜି ସେଇ ଯେଉଁ ଆନନ୍ଦକୁ ଶିହରଣ ଖେଳୁଛୁ, ଆମେ ସାମ୍ବାଦିକତା, ଆମେ ସ୍ୱାଧୀନତା ପାଇଛୁ, ଆମର କହିବାର ବାକ୍ ସ୍ୱାଧୀନତା ଆମେ ପାଇଛୁ, ସେଇ ହେଉଛି ଆଜି ଆମକୁ ଦେଇଛି। ଆଜି ସବୁ ସଭା ଆମେ କରୁଛୁ, ଏଇଟା ହେଉଛି ଫ୍ରିଡମ୍, ଏ ଜୟ ଅଫ୍ ଫେଷ୍ଟିଭାଲ। ଏଇକୁ ଯଦି ଆମେ ପାଥେୟ କରିବା, ଏ ଭାରତବର୍ଷ ନିଶ୍ଚୟ ଆଗକୁ ଶକ୍ତିଶାଳୀ ହେବ।
In separating fact from fiction. We are the gatekeepers of truth, the seekers of stories that need to be told. With a pen as our sword, we have the power to challenge the status quo and shed light to the darkest corner of the
ଏଇଠି ବି।
ଯାହା ବି ହେଲେ ମଧ୍ୟ ମୋର ସହଯୋଗ ରହିବ।
Bureau report, S news Odia.